ନମସ୍କାର, ସଂଜୀବନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ଷକ 12 ମାସ ଆଉ 6 ଋତୁ। ଏହି ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ହେଉଛି ଅନ୍ୟତମ। ବର୍ଷା ଋତୁ ଆସିଲେ ଆମ ସମସ୍ତଙ୍କର ମନ ହସ ଖୁସିରେ ନାଚି ଉଠେ, କାରଣ ଏହି ବର୍ଷା ଋତୁରେ ଆମେ ସମସ୍ତେ ବର୍ଷାରେ ଓଦା ହେବାକୁ ବହୁତ ଭଲ ପାଆନ୍ତି। ପିଲାମାନେ ଏହି ବର୍ଷା ଋତୁରେ ଖେଳିବା ପାଇଁ ବହୁତ ଭଲ ପାଆନ୍ତି। ଏହା ସହିତ ଆମର ପ୍ରାକୃତିକ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଉଠେ। ସବୁଆଡ଼େ ଖାଲି ସବୁଜିମା ଦେଖାଯାଏ। କିନ୍ତୁ ଯଦି ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ବର୍ଷା ଋତୁ ଆଦୌ ଅନୁକୂଳ ନୁହଁ। ଏହି ବର୍ଷା ଦିନରେ ଅନେକ ଗୁଡ଼ିଏ ଛୋଟ ବଡ଼ ଶାରୀରିକ ସମସ୍ୟାମାନ ଦେଖାଯାଇଥାଏ, ଯେମିତିକି ଜ୍ୱର, କାଶ, ଥଣ୍ଡା, ଏମିତି ଅନେକ କିଛି ସମସ୍ୟା ଦେଖାଯାଇଥାଏ ଏହି ବର୍ଷା ଦିନରେ, ଯାହାକୁ ନେଇକି ଆମେ ସମସ୍ତେ ଚିନ୍ତିତ ମଧ୍ୟ ହୁଅନ୍ତି। ତେବେ ଏହି ବର୍ଷା ଦିନରେ କ'ଣ ସବୁ ରୋଗ ଦେଖାଯାଇଥାଏ, ଏହିସବୁ ରୋଗର ପ୍ରତିକାର କ'ଣ, ଏହିସବୁ ରୋଗର ଚିକିତ୍ସା ପ୍ରଣାଳୀ କ'ଣ, ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ପଦ୍ମଜା ମିଶ୍ର ମ୍ୟାଡ଼ାମ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ, ଯେମିତିକି ବର୍ତ୍ତମାନ ବର୍ଷା ଦିନର ସମୟ ଚାଲିଛି, ବର୍ଷା ଋତୁର ସମୟ ଚାଲିଛି, ଆଉ ଏହି ବର୍ଷା ଋତୁରେ ଅନେକ କିଛି ଛୋଟ ବଡ଼ ଶାରୀରିକ ସମସ୍ୟା ଦେଖାଯାଏ ସମସ୍ତଙ୍କ ପାଖରେ। ଯେଉଁ ମାନେ ଖରା ଦିନେ ହଉ କିମ୍ବା ଶୀତ ଦିନେ ହଉ, ଯେତିକି ନ ଦେଖାଯାଏ, ବର୍ଷା ଦିନେ ଟିକେ ଅଧିକା ମାତ୍ରାରେ ଦେଖାଯାଏ। ବର୍ଷା ଦିନରେ କେଉଁ କେଉଁ ପ୍ରକାରର ଶାରୀରିକ ସମସ୍ୟା ବିଶେଷ କରି ଦେଖାଯାଏ, ଆପଣ ତା ବିଷୟରେ କିପରି କହିବେ?
ମୁଖ୍ୟତଃ ଦେଖାଗଲେ ଗ୍ରୀଷ୍ମ ଋତୁ ପରେ ପରେ, ଯେମିତି ଆପଣ କହିଲେ, ବର୍ଷା ଋତୁର ନିଜର ଋତୁର ପ୍ରଭାବରେ ବି କିଛି ରୋଗ ଦେଖାଯାଏ। ତା ସାଙ୍ଗେ ଆମମାନଙ୍କର ଚଳଣି, ଆମମାନଙ୍କର ଖାଦ୍ୟପେୟରେ ବି ଟିକେ ପରିବର୍ତ୍ତନ ହେବାରୁ ତା ନେଇ ରୋଗ ମଧ୍ୟ ଦେଖାଯାଇଥାଏ।
ମାନେ ଆମର ଜୀବନଚର୍ଯ୍ୟାଟା ବଦଳିଯାଏ ବର୍ଷା ଦିନରେ।
ଏକ୍ଜାକ୍ଟଲି। ପ୍ରାୟତଃ ବଡ଼ମାନଙ୍କ କ୍ଷେତ୍ରରେ ଯେତିକି ଜଣାପଡ଼େନି, ଛୋଟ ଛୁଆମାନଙ୍କ ପାଖରେ, ବୟସ୍କ ଲୋକଙ୍କ ପାଖରେ ଏଇ ପରିବର୍ତ୍ତନ ଆଉ ଏଇସବୁ ରୋଗ ବୈରାଗର ମାତ୍ରା ଟିକେ ଅଧିକା ଦେଖାଯାଏ। ତଥାପି ଯେମିତି ସାଧାରଣରେ ଆମେମାନେ ଜାଣୁ, ଥଣ୍ଡା, କାଶ, କଫ, ଜ୍ୱର, ଇଏ ତ ସାଧାରଣ କଥା, କାରଣ ପାଣି ଯେଉଁଠି ରହିଲା, ଓଦା ଯେଉଁଠି ରହିଲା, ଥଣ୍ଡା ଯେଉଁଠି ରହିଲା, ସେଇଠି ଏଗୁଡ଼ିକ ସାଧାରଣ ଭାବେ ହେବ।
ବର୍ଷାରେ ଓଦା ହେଉଛନ୍ତି ତାହେଲେ ଜ୍ୱର ହେଇଯିବ, ଥଣ୍ଡା ହେଇଯିବ।
ନିଶ୍ଚୟ। ୟା ଛଡ଼ା ମଧ୍ୟ ଯେହେତୁ ବର୍ଷା ଋତୁରେ ଆପଣମାନେ ଜାଣିଥିବେ, ବାହାରେ ଖୋଲା ଜାଗାରେ ମଶାମାନଙ୍କର ବଂଶ ବିସ୍ତାର କରିବା ପାଇଁ ସହଜ ହେଇଯାଏ। ତ ମଶା ଦ୍ୱାରା ଜନ୍ମ ହେଉଥିବା ଡେଙ୍ଗୁ, ମ୍ୟାଲେରିଆ, ଚିକନଗୁନିଆ, ଏବେ ତ ବିଏମସି ତରଫରୁ ଡେଙ୍ଗୁ ପାଇଁ ସେଥିପାଇଁ କ୍ୟାମ୍ପେନ୍ ବି ଚାଲିଛି।
ହଁ ହଁ ହଁ
ଘର ଘର ବୁଲି ବୋଧେ ଦର୍ଶକମାନଙ୍କର ଘରେ ମଧ୍ୟ ବିଏମସିର କର୍ମଚାରୀମାନେ ପହଞ୍ଚିଯିବେଣି।
ନିଶ୍ଚିତ ଭାବରେ।
ତ ମୁଖ୍ୟତଃ ଏଇ ପ୍ରକାର ରୋଗ ଦେଖାଯାଏ। ୟା ଛଡ଼ା ମଧ୍ୟ ୱାଟର ବର୍ନ ଡିଜିଜେସ୍, ଯେହେତୁ ପାଣିର ଶୁଦ୍ଧତା ଉପରେ ଆମର କିଛି କଣ୍ଟ୍ରୋଲ ରୁହେ ନାହିଁ, ତେଣୁ ହେପାଟାଇଟିସ୍ ହେଲା, ଟାଇଫଏଡ଼୍ ହେଲା, ଏଇ ପ୍ରକାର ରୋଗ ମଧ୍ୟ ଦେଖିବାକୁ ମିଳିଥାଏ।
ଯେମିତି ମ୍ୟାଡ଼ାମ, ଆମେ ଜାଣିଛନ୍ତି ଯେ ବର୍ଷା ଦିନ ଆସିଲେ ଛୋଟ ପିଲାମାନେ ବହୁତ ଖୁସି ହେଇଯାଆନ୍ତି। ବର୍ଷାରେ ସେମାନଙ୍କୁ ଓଦା ହେବା ପାଇଁ ବହୁତ ଭଲ ଲାଗେ। ବର୍ଷାରେ ଖେଳନ୍ତି, ଡଙ୍ଗା ମଧ୍ୟ ସେମାନେ ଭସାନ୍ତି। ଏମିତି ବର୍ଷା ଦିନକୁ ସେମାନେ ମନ ଭରିକି ଉପଭୋଗ କରନ୍ତି। କିନ୍ତୁ ଅଜାଣତରେ କୋଉଠି ନା କୋଉଠି ସେମାନେ ରୋଗକୁ ମଧ୍ୟ ଡାକି ଆଣନ୍ତି। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏହି ବର୍ଷା ଦିନେ କ'ଣ ସବୁ ରୋଗ ଦେଖାଯାଏ?
ସାଧାରଣତଃ ଆପଣମାନେ ଦେଖିଥିବେ, ନାକରୁ ପାଣି ଦେବା, ଆଖିରୁ ପାଣି ଦେବା, ଦେହ ଉଷୁମ ଲାଗିବା, ଦେହ ହାତ ଦରଜ ହେବା, ଖେଳିବାକୁ ମନ ନ ହେବା, ଖାଦ୍ୟରେ ମନ ନ ଲାଗିବା, ଅରୁଚି ହେବା ଯେଉଁଟା କୁହାଯାଏ। ଯଦି କଣ୍ଟିନ୍ୟୁଅସଲି ଛୁଆର ନାକରୁ ପାଣି ଦେଲା କିମ୍ବା କଫ ବାହାରିଲା, କଫ ଯଦି ଟାଣ ହେଇଯାଇଛି ବା ଶୁଖିଯାଇଛି, ତାହେଲେ ସିଏ ଯେଉଁ ଭିତରେ ଥାଏ ଶ୍ଳୈଷ୍ମିକ ଝିଲ୍ଲି ବା ଫାଇନ୍ ମେମ୍ବ୍ରେନ୍ସ ଥାଏ, ତାକୁ ସିଏ ରପ୍ଚର କରିଦିଏ। ଫଳରେ ସେଇଥିରୁ ବ୍ଲଡ଼ଟା ନାକର ମ୍ୟୁକସ୍ ସାଙ୍ଗେ ବା ନାକର ସିଙ୍ଗାଣି ସାଙ୍ଗରେ ବାହାରିକି ବାହାରକୁ ଆସିଯାଏ।
କାଶ କେତେବେଳେ ହୁଏ ଛୋଟ ପିଲାମାନଙ୍କୁ?
ପ୍ରାୟତଃ କାଶ ସେଇ ଅବସ୍ଥାରେ ହୁଏ ଯେତେବେଳେ ଆମର ଫୁସଫୁସ ଏବଂ ନିଶ୍ୱାସ ନେବାର ରାସ୍ତା ଯଦି ସଂକ୍ରମିତ ହେଇଥାଏ, କୌଣସି ଧୂଳିକଣା ରହିଲା କିମ୍ବା ପ୍ରପରଲି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଛୁଆର ମ୍ୟୁକସ୍ ତିଆରି ହେଇଯାଇଛି କିନ୍ତୁ ବାହାରକୁ ବାହାରି ପାରୁନି, ସେଇ କ୍ଷେତ୍ରରେ ମୁଖ୍ୟତଃ ଏଇ ଅସୁବିଧାଟି ଦେଖାଯାଏ। ହଁ।
ଯଦି ଆମେ ଚିକିତ୍ସା କଥା ଏଠି ଆଲୋଚନା କରିବା, ଆମ ଘରୋଇ କିଛି ଚିକିତ୍ସା କରିପାରିବା କି? କାରଣ ଆମ ଘରେ ଏମିତି ବହୁତ କିଛି ଛୋଟ ବଡ଼ ଜିନିଷ ରହିଛି। ଆଗ ସମୟରେ ଲୋକମାନେ ଏ ଯେଉଁ ଥଣ୍ଡା ହେଲା, ଜ୍ୱର ହେଲା, କାଶ ହେଲା, ସେମାନେ ନିଜେ ହିଁ ଘରେ ଔଷଧ ପ୍ରସ୍ତୁତ କରୁଥିଲେ। ହଠାତ୍ ଆମେ ଯଦି ଛୋଟ ପିଲାର କିଛି ଦେହ ଖରାପ ହେଲା, କାଶ ହେଲା, କଫ ହେଲା କିମ୍ବା ଜ୍ୱର ହେଲା, ଘର ଥିବା ଜିନିଷକୁ ନେଇକି ଆମେ କିଛି ଔଷଧ ପ୍ରସ୍ତୁତ କରିପାରିବା?
ନିଶ୍ଚୟ କରିପାରିବା। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ କାଶ ହେଉଛି ନା କଫ ବାହାରୁଛି।
କଫ
ସେଇଟା ଡ୍ରାଏ କଫ୍, ହଁ, ଡ୍ରାଏ କଫ୍ କିମ୍ବା ସେଇଟା ରନିଂ ୱାଟର ଫର୍ମରେ ଆସୁଛି। ଯଦି ସିଙ୍ଗାଣି ଆସିଲା ଆଉ ପାଣି ଆସିଲା, ତା ଭିତରେ ଫରକ ଅଛି।
ଆଚ୍ଛା।
କଫର ଡିପୋଜିସନ୍ ଯଦି ନାକର ରାସ୍ତା ଦେଇକି ଫୁସଫୁସ ପର୍ଯ୍ୟନ୍ତ ଯିବା ଭିତରେ କୌଣସି ଜାଗାରେ ବ୍ଲକେଜ୍ ରହିଗଲା କିମ୍ବା ଡ୍ରାଏ ହେଇଗଲା କଫ, ତାହେଲେ ପ୍ରଥମ କାମ ହେବ ସେ କଫଟିକୁ ତରଳେଇକି ଆମକୁ ବାହାରକୁ ବାହାର କରିବାକୁ ପଡ଼ିବ।
ଆଚ୍ଛା।
ଆଉ ଦ୍ୱିତୀୟ ଜିନିଷ ହେଲା, ଆମକୁ ଦେଖିବାକୁ ପଡ଼ିବ ଯେ ଛୁଆ କେବଳ ପାଣି ପାଇଁ ଆଫେକ୍ଟେଡ଼ ହେଇଛି ନା ବେଶୀ ଧୂଳି ଧୂଆଁକୁ ଏକ୍ସପୋଜର୍ ଅଛି, କିମ୍ବା ଯଦି ସ୍କୁଲ ଅଛି ତା ପାଖରେ ସେମାନଙ୍କର କୌଣସି ଫ୍ୟାକ୍ଟ୍ରି ଅଛି ଯେ, ତ ସେଇ ଜିନିଷ ନିଶ୍ଚୟ ବହୁତ ଗୁଡ଼ାକ କାରଣ ରହିଛି।
ଆଚ୍ଛା, ବିଭିନ୍ନ କାରଣ ମଧ୍ୟ ରହିଛି।
ଆଉ ଘର ତିଆରି ଜିନିଷ ପାଇଁ ଦେଖିବା ପୂର୍ବରୁ ପ୍ରଥମେ ଆଗ ଛୁଆ ହେଉ ବା ବଡ଼ ମଣିଷ ହେଉ, କାଶ କଫ କ୍ଷେତ୍ରରେ ୱାଟର ଇନଟେକ୍, ପ୍ରତିଦିନର ପିଇବା ପାଣିର ମାତ୍ରାଟା ଆଗ ବଢ଼େଇବାକୁ ପଡ଼ିବ। ପାଣିର ମାତ୍ରା ଯେତିକି ବଢ଼ିବ ସେଇ ହିସାବରେ, ଆଉ ପର୍ଟିକୁଲାରଲି ଉଷୁମ ପାଣି ଏଥିରେ ବହୁତ ଭଲ କାମ କରେ।
ଯୋଉଟା ଆମେ ନଖ ଉଷୁମ ପାଣି କହୁଛନ୍ତି ସେଟାକୁ।
ହଁ, ନଖ ଉଷୁମ ପାଣି ଆପଣ ଦେଇପାରିବେ। ନଖ ଉଷୁମ ପାଣିରେ ବି ଇଭେନ୍ ଯଦି ସୁଗର ପ୍ରୋବ୍ଲେମ୍ ନାହିଁ ବଡ଼ମାନଙ୍କର, ମହୁ ଟିକେ ମିଶେଇକି ଦେଇଦେଲେ ବି ସେଇଟା କଫ ତରଳେଇବାରେ ସାହାଯ୍ୟ କରିପାରେ।
ଆଚ୍ଛା।
ଦିନରେ 5-6 ଥର ଯେମିତି ଔଷଧ ଆମେ ଦେଉ ସେମିତି ଆମେ ଦେଇପାରିବା।
କେତେ ମାନେ ଭାଗ ପରିମାଣ ତାର ରହିଛି?
ହାରାହାରି ଛୁଆର ଓଜନ ଅନୁସାରେ ପ୍ରତି 5 କିଲୋ ବଡି ୱେଟ୍ ପାଇଁ 5 ଡ୍ରପ୍ସ ପାଖାପାଖି ତୁଳସୀ ରସ ସଫିସିଏଣ୍ଟ।
ଆଜ୍ଞା, ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ଯଦି କାଶ କଫ ହେଉଛି, ସେମାନେ କେତେ ପରିମାଣରେ ନେବା ଉଚିତ?
ଆଚ୍ଛା, ସେମାନେ 5 to 10 ml ଅଦା ରସ 5 to 10 ml ନେଇପାରିବେ। ତୁଳସୀ ପତ୍ର ରସ ହେଲେ 15ରୁ 20 ml ଦରକାର ହେବ। ତା ସାଙ୍ଗରେ ମହୁ, ଯଦି ସୁଗର ପ୍ରୋବ୍ଲେମ୍ ନାହିଁ ତାହେଲେ ମହୁ ସଫିସିଏଣ୍ଟ ନେବେ, ଅଦରୱାଇଜ୍ ଖାଲି ଟେଷ୍ଟ ହେବା ପାଇଁ 2ରୁ 3 ଡ୍ରପ୍। ମହୁର ଆବଶ୍ୟକତା ଏଇଥିପାଇଁ ଥାଏ ଯେ ଅଦା ହେଉ ବା ତୁଳସୀ ପତ୍ରର ରସ ହେଉ, ସେଇଟା ରକ୍ତରେ ପ୍ରପରଲି ଆସିମିଲେଟ୍ କରିବା ପାଇଁ ସେଇଟା ମହୁ କ୍ୟାରିୟର ହିସାବରେ କାମ କରେ। ତାକୁ ଅନୁବାହୀ ବୋଲି କୁହାଯାଏ।
ଆଚ୍ଛା,
ସେଥିପାଇଁ
କେତେ ଥର ଗୋଟେ ଦିନରେ କେତେ ଥର ଜଣେ ନେଇପାରିବ ଏହି?
3ରୁ 4 ଥର ନେଇପାରିବେ ଆରାମରେ।
ଖାଲି ପେଟରେ?
ହଁ।
ଯଦି ଆମେ ଏଠି ଗର୍ଭବତୀ ମହିଳାଙ୍କ କଥା ଆଲୋଚନା କରିବା, ବହୁତ ସମୟରେ ତାଙ୍କ ପାଇଁ ବହୁତ କିଛି ପ୍ରତିବନ୍ଧକ ରହିଥାଏ ଯେ ସେମାନେ ଏଇଟା ଖାଇବେ ଖାଇବେନି, ଏ ଔଷଧଟା ନେବେ ନେବେନି। ଯଦି ତାଙ୍କୁ ଏଇ ବର୍ଷା ଦିନରେ ଥଣ୍ଡା ଜ୍ୱର କାଶ ହେଉଛି, ଏସବୁ ପ୍ରକ୍ରିୟା ଗୁଡ଼ା ସେମାନେ ଅବଲମ୍ବନ କରିପାରିବେ?
ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ ଯେହେତୁ ସେମାନେ ଦୌହୃଦ, ଅର୍ଥାତ୍ ଦୁଇଟି ଜୀବନ ପାଇଁ ସେମାନେ ଦାୟୀ, ତେଣୁ ସେମାନଙ୍କର ଖାଦ୍ୟପେୟ, ଚାଲିଚଳଣି ସବୁଥିରେ ଟିକେ ରେଷ୍ଟ୍ରିକ୍ସନ୍ ରହିଥାଏ।
ଆଚ୍ଛା।
ଯେଉଁ ଗର୍ଭବତୀ ମାଟି ତା କ୍ଷେତ୍ରରେ ଅଦା ଏବଂ ପିପଳି ଯେଉଁଗୁଡ଼ା ତୀକ୍ଷ୍ଣ ଦ୍ରବ୍ୟ ମୁଖ୍ୟତଃ, ସେଗୁଡ଼ାକ ବ୍ୟବହାର କରିବାରେ ରେଷ୍ଟ୍ରିକ୍ସନ୍ ଥାଏ।
ତେବେ ଆଉ ଗୋଟେ ଅସୁବିଧା ଦେଖାଯାଇଥାଏ କି ଅନେକ ସମୟରେ ଯେମିତି ଖରାଦିନେ ଆମେ ଅଛନ୍ତି, ବହୁତ ଗରମ ହେଉଛି, ଆମେ ଆଇସ୍କ୍ରିମ୍ ଖାଇଦିଅନ୍ତି, କୋଲ୍ଡ ଡ୍ରିଙ୍କସ୍ ଖାଇଦିଅନ୍ତି, ଆଉ ହଠାତ୍ ଯେତେବେଳେ ବର୍ଷା ଋତୁ ଆସିଯାଏ, ବର୍ଷା ହୁଏ, ଆମର ସେ ଅଭ୍ୟାସଟା କିନ୍ତୁ ବଦଳି ନଥାଏ। ଆମେ ସେ ଯେଉଁ ଖରାଦିନେ ଗରମ ଯୋଗୁଁ ଖାଇଦିଅନ୍ତି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଏବେ ମଧ୍ୟ ଚାହାନ୍ତି ଯେ କୋଲ୍ଡ ଡ୍ରିଙ୍କସ୍ ମାନେ ପିଇଦେବା ପାଇଁ, ଆଇସ୍କ୍ରିମ୍ ଖାଇଦେବା ପାଇଁ। ଆଉ ଏହିସବୁ ଖରାପ ଅଭ୍ୟାସ ଯୋଗୁଁ ଅନେକ ସମୟରେ ଜ୍ୱର ମଧ୍ୟ ହେଇଯାଏ। ଆପଣ ଅନେକ ସମୟରେ ବହୁତ ମା' ମାନେ ଆପଣଙ୍କ ପାଖରେ ମଧ୍ୟ ଅଭିଯୋଗ କରୁଥିବେ ଯେ କିଛି ନାହିଁ, ପିଲା ଖେଳୁଥିଲା, ବୁଲୁଥିଲା, ସବୁ ଠିକ୍ ଥିଲା, ହଠାତ୍ କି ରାତିରେ ଜ୍ୱର ଆସିଗଲା। ଏଇ ଯେଉଁ ହଠାତ୍ କି ରାତିରେ ଜ୍ୱର ଆସିଯିବ ଯଦି ପିଲାର କିମ୍ବା କୌଣସି ବୟସ୍କ ବ୍ୟକ୍ତିର, ଆମେ ଘରେ ପୁରା ବ୍ୟସ୍ତ ହେଇପଡ଼ନ୍ତି। ସେଇ କ୍ଷେତ୍ରରେ ଆମେ କ'ଣ କରିବା ଆଉ କେମିତି ତାର ପ୍ରତିକାର ମଧ୍ୟ କରିବା?
ଜ୍ୱରଟା ବି ବର୍ଷା ଦିନର ଗୋଟେ ବହୁତ କମନ୍ ଫେନୋମେନା। ସାଧାରଣତଃ ଯେମିତି କହିଲେ, ଛୋଟ ଛୁଆ ବୟସ୍କଙ୍କ କ୍ଷେତ୍ରରେ ତାଙ୍କର ଶରୀରର ଅବସ୍ଥା ଅନୁସାରେ ବହୁତ ଜଲ୍ଦି ହେଇଯାଏ। କିନ୍ତୁ ଦେଖିବାକୁ ଗଲେ ନା, ଜ୍ୱରଟା ନିଜେ ଗୋଟେ ରୋଗ ନୁହେଁ।
ଆଚ୍ଛା, ଲକ୍ଷଣ ଗୋଟେ।
ଜ୍ୱରଟା ହେଉଛି ଆମ ଶରୀରର ରେସ୍ପନ୍ସ। ବାହାରେ ଯେମିତି ହେଲା, ମୋତେ ଯଦି ଜଣେ ରାଗିକି ଚାହିଁଲା, ନିଶ୍ଚୟ ମନ ଭିତରେ ଡରିଯିବି। ସେମିତି ଯଦି ଦେହ ଭିତରେ କିଛି ଇନଫେକ୍ସନ୍ ରହିଲା କିମ୍ବା ବାହାରେ ଟେମ୍ପରେଚର ଭ୍ୟାରିଏସନ୍ ହେଲା, ତାହେଲେ ଆମ ଶରୀର ନିଜକୁ ରକ୍ଷା କରିବା ପାଇଁ ଟେମ୍ପରେଚର ବଢ଼େଇ ଦିଏ। ସେଇଟା ହେଉଛି ଜ୍ୱର। ଆଉ ଜ୍ୱର ବୋଲି କହିଲେ ଯଦି 99 ଡିଗ୍ରୀ ସେଲସିୟସଠୁ ଅଧିକା ହେଲା, 99 ଡିଗ୍ରୀ ଫାରେନହାଇଟ୍ଠୁ ଅଧିକା ହେଲା, ତାହେଲେ ଆମେ ତାକୁ ଜ୍ୱର ବୋଲି କନସିଡର କରିପାରିବା। ଆଉ ଜ୍ୱରର ବି ବହୁତ ପ୍ରକାର ଭେରାଇଟି ଅଛି। ହେଲେ ଯେମିତି ଆପଣ ଯେଉଁ ଗୋଟାକ କହିଲେ ଯେ ସନ୍ଧ୍ୟା ପରେ ରାତିରେ ହଠାତ୍ କି ଜ୍ୱର ଯଦି ଆସିଗଲା, ତ କିଛି ଜ୍ୱର ଅଛି ଯେଉଁମାନେ କେବଳ ସନ୍ଧ୍ୟାକୁ ହିଁ ଅପେକ୍ଷା କରିଥାନ୍ତି।
ଯଦି ଜ୍ୱର ଆସିବ। ଆଚ୍ଛା।
ସନ୍ଧ୍ୟା ପରେ ଯଦି ଜ୍ୱରଟା ବଢ଼ିଲା, ତାହେଲେ ସାଧାରଣତଃ ଟାଇଫଏଡ଼୍ ଜ୍ୱରର ଲକ୍ଷଣ ହେଇଥାଏ।
ଆଚ୍ଛା,
କିନ୍ତୁ ଟାଇଫଏଡ଼ର ବି ଆଉ ଗୋଟେ ବଡ଼ ନେଗେଟିଭ୍ ଜିନିଷ, ଯେଉଁ ପର୍ଯ୍ୟନ୍ତ 3-4 ଦିନ ଜ୍ୱର ନ ହେବ ସେ ପର୍ଯ୍ୟନ୍ତ ଜଣା ବି ପଡ଼ିବନି ଏଇଟା ଟାଇଫଏଡ଼୍ ହେଇଯିବ।
ଆମେ ଟେଷ୍ଟ କଲେ ମଧ୍ୟ ସେ ବାହାରିବନି, କିଛି ବାହାରିବନି।
ଟେଷ୍ଟ କଲେ ମଧ୍ୟ କିଛି ଜଣା ପଡ଼ିବନି। ବହୁତ ବଢ଼ିଆ। ୟା ସାଙ୍ଗରେ ଆଉ କିଛି ଜ୍ୱର ଅଛି ଯେଉଁଟା କମ୍ପ ସାଙ୍ଗରେ ଆସେ, ଆଉ ସେଇଟା ପ୍ରତି 2-3 ଦିନ ଅନ୍ତରରେ ଥରେ ହେବ।
ଆଚ୍ଛା।
ସେଇ କ୍ଷେତ୍ରରେ ତାକୁ ଆମେ ମ୍ୟାଲେରିଆ ଜ୍ୱର ହେଇଥାଇପାରେ ବୋଲି ସସ୍ପେକ୍ଟ କରିପାରିବା।
ସେମିତି ଆଉ କିଛି ଜ୍ୱର ଅଛି ଯେଉଁଟା ସନ୍ଧ୍ୟାରେ ହେବ, କିନ୍ତୁ ମନକୁ ମନ ସକାଳୁ ଭଲ ହେଇଯାଇଥିବ। ସକାଳୁ ଦେଖିଲା ବେଳକୁ ଛୁଆ ପୁରା ଠିକ୍।
ହଁ, ପୁଣି ତାର ଯେମିତି ଖେଳୁଥିବ, ଦୈନନ୍ଦିନ କାର୍ଯ୍ୟ ଯେମିତି କରେ ସେମିତି।
ସେମିତି କରୁଥିବ। ସେଗୁଡ଼ାକ ଟିବି କ୍ଷେତ୍ରରେ ବି ସେମିତିଆ ଜ୍ୱର ଦେଖିବାକୁ ମିଳେ। ଏମିତି ବହୁତ ପ୍ରକାର ଭେରାଇଟି ଅଛି। କିନ୍ତୁ ମୁଖ୍ୟତଃ ଦେଖିବାକୁ ଗଲେ ଜ୍ୱର କହିଲେ ଜ୍ୱର ପାଇଁ ଡରିବାର କିଛି ନାହିଁ। କେବଳ ଆମ ଶରୀରର ଏଇ ଯେଉଁ ଟେମ୍ପରେଚରଟା ବଢ଼ିଯାଇଛି, ତାକୁ ଆମକୁ କମ୍ କରିବାକୁ ଅଛି।
ଯେମିତିକି ଆମେ ଆଲୋଚନା କଲେ ବର୍ଷା ଦିନର ଜ୍ୱର ସମ୍ପର୍କରେ, ତ ଯେତେବେଳେ ଜ୍ୱର ହେଇଯାଏ ହଠାତ୍ କି ଘରେ କିମ୍ବା ରାତିରେ ହଠାତ୍ ହେଇଗଲା କିମ୍ବା ଏମିତି 2-3 ଦିନ, ଯେମିତିକି ଲୋକମାନେ ଘରେ ହିଁ ଚାହାନ୍ତି ଯେ ଘରେ ଘରେ ଜ୍ୱରଟା ଭଲ ହେଇଯାଉ ଆଉ ଡାକ୍ତରଖାନା ଆମକୁ ନ ଯିବାକୁ ପଡ଼ୁ, ସେଥିପାଇଁ ଆମେ କ'ଣ ସବୁ ଔଷଧ ରହିଛି ଯାହାକୁ ଆମେ ନିଜେ ଘରେ ପ୍ରସ୍ତୁତ କରିପାରିବା, ଆମର ପିଲାମାନଙ୍କୁ କିମ୍ବା ବୟସ୍କ ବ୍ୟକ୍ତି କାହାକୁ ବି ଘରର ସଦସ୍ୟମାନଙ୍କୁ ଯଦି ହେଇଥାଏ ଜ୍ୱର ଆମେ ଦେଇପାରିବା?
ସୋ ଯେତେବେଳେ ଜ୍ୱରଟା ହେଇଥାଏ, ମୁଖ୍ୟତଃ ଯେମିତି କହିଲି, ଆମର ଶରୀରର ଏଇଟା ଗୋଟେ ରେସ୍ପନ୍ସ। ତ ପ୍ରଥମେ ଆମେ ଦେଖିବା ଜ୍ୱରର ଟେମ୍ପରେଚର କେତେ ଅଛି। ଯଦି କୌଣସି କାରଣବଶତଃ 102 ଡିଗ୍ରୀରୁ ଜ୍ୱର ଅଧିକା ରହୁଛି, ତାହେଲେ ଆମେ ତାକୁ ଘରେ ଚିକିତ୍ସା ନ କରିବାଟା ଭଲ।
102ରୁ ଯଦି ଅଧିକା ରହୁଛି
ତାହେଲେ ବରଂ ଡାକ୍ତରଙ୍କୁ ଦେଖେଇ ନେବା ଭଲ। ଯଦି ସାଙ୍ଗରେ ମୁଣ୍ଡ ବିନ୍ଧା ବି ରହୁଥିବ, ବେଳେବେଳେ ପିଲାଙ୍କୁ ପିହୁଳି ମାରିଲା ଭଳି ହୁଏ, ସେଇ କ୍ଷେତ୍ରରେ ମଧ୍ୟ ଘରୋଇ ଚିକିତ୍ସା ଉଚିତ ନୁହଁ। ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯିବେ। ଯଦି ନିଶ୍ୱାସ ନେବାରେ କଷ୍ଟ ହେଉଛି କିମ୍ବା ବାନ୍ତି ହେଉଛି, ସେଗୁଡ଼ାକ ସବୁ ଘରେ ମ୍ୟାନେଜ୍ କରିବା ଉଚିତ ନୁହଁ। ବରଂ ଯଦି କେବଳ ସାଧାରଣ ଭାବରେ ଜ୍ୱର ହେଇଛି, ଛୁଆର ଟିକେ ଡିସ୍କମ୍ଫର୍ଟ ଅଛି କିମ୍ବା ଆମମାନଙ୍କୁ ଭଲ ନ ଲାଗୁଛି, ଅସ୍ୱସ୍ତି ଲାଗୁଛି, ତେବେ ଆମେ ଘରେ ତାର ଚିକିତ୍ସା କରିପାରିବା। ସାଧାରଣତଃ ପ୍ରଥମ ଷ୍ଟେପ୍ ତାର ହୁଏ ପାଣି ପଟି ଦେବା। ଆପଣମାନେ ଜାଣିଥିବେ, ମୁଣ୍ଡରେ ପାଣି ପଟି ଦିଆଯାଏ। ଯେତିକି ସନ୍ଧି ଜାଗା ଆମର କାଖ ହେଲା, ଜଙ୍ଘ ହେଲା, ଆଣ୍ଠୁ ତଳକୁ ହେଲା କରିକି ପ୍ରଥମେ ସେଇ ଜାଗାରେ ପାଣି ପଟି ଦିଆଯାଏ। ତାପରେ ପୁରା ଶରୀରକୁ ପାଣି ଓଦା କନା କରି ଚିପୁଡ଼ି ତାକୁ ପୋଛି ଦେଇପାରିବା।
ଯାହାକୁ ସ୍ପଞ୍ଜିଂ ମଧ୍ୟ କୁହାଯାଏ।
ହଁ, ସ୍ପଞ୍ଜିଂ କରିଦେଇ ପାରିବା। ତା ଛଡ଼ା ମଧ୍ୟ ଔଷଧ ହିସାବରେ ଆପଣଙ୍କର ଗଙ୍ଗଶିଉଳି ପତ୍ରର ରସକୁ ମହୁ ସାଙ୍ଗରେ ଦେଇପାରିବେ। ସେଇଟା ଟେମ୍ପରେଚର କମେଇବା ପାଇଁ ବହୁତ ଭଲ କାମ କରେ।
ଛୋଟ ପିଲାଙ୍କୁ ଦେଇପାରିବା?
ନିଶ୍ଚୟ ଦେଇପାରିବା।
ପରିମାଣ ରହିଛି?
ଛୋଟ ପିଲାଙ୍କର ଓଜନ ଅନୁସାରେ ସେଇଟା ଡିସାଇଡ୍ କରାଯାଏ। ପ୍ରାୟ 2ରୁ 4 ଡ୍ରପ୍ ହିଁ ଦିଆଯାଏ, ଅଧିକା ଦିଆଯାଏ ନାହିଁ। ତା ସାଙ୍ଗରେ ବି ଆପଣ ଗିଲୟର ଟ୍ୟାବଲେଟ୍, ଅଶ୍ୱଗନ୍ଧାର ଟ୍ୟାବଲେଟ୍ ଏଗୁଡ଼ାକର ମଧ୍ୟ ଇମ୍ୟୁନିଟି ବଢ଼େଇବାରେ ସାହାଯ୍ୟ କରେ, ତେଣୁ ତାକୁ ଆପଣ ଦେଇପାରିବେ। ହଟ୍ ଡ୍ରିଙ୍କସ୍ ପିଇବା ପାଇଁ ଯେଉଁଟା ସହଜରେ ହଜମ ହେଇପାରିବ, ଏମିତି ଖାଦ୍ୟ ଯେମିତି ଖେଚେଡ଼ି ହେଲା, ଦଲିଆ ହେଲା, ଓଟ୍ସ ହେଲା, ଏମିତିଆ ମାଣ୍ଡିଆ, ଏଇ ଜିନିଷ ଆପଣ ଦେଇପାରିବେ। କିନ୍ତୁ ଇଏ ଯେମିତି କହିଲି, ଯଦି ସାଙ୍ଗରେ ଆଉ କିଛି କମ୍ପ୍ଲିକେସନ୍ସ ଅଛି, ଆମେ ଘରେ ତାର ଚିକିତ୍ସା ନ କରି ବରଂ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ।
ତେବେ ପରବର୍ତ୍ତୀ ଯଦି ରୋଗ ବିଷୟରେ ଆମେ ଆଲୋଚନା କରୁଛନ୍ତି, ବର୍ଷା ଦିନେ ପ୍ରାୟତଃ ଡାଇରିଆ ଯାହାକୁ କୁହାଯାଏ ବହୁତ ସାଧାରଣ ଭାବରେ ଦେଖାଯାଏ ପିଲାମାନଙ୍କ କ୍ଷେତ୍ରରେ, କାରଣ ପିଲାମାନେ ବାହାରେ ଗୁପଚୁପ୍ ଚାଟ୍ ଖାଇଦିଅନ୍ତି, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଆଜିକାଲି ତ ପିଲାମାନେ ଖାଉଛନ୍ତି ମଧ୍ୟ। ଆଉ ଯେହେତୁ ବର୍ଷା ଦିନେ ଖାଦ୍ୟରେ ମାଛି ବସେ, ତ ଏଇ ଯେଉଁ ସଂକ୍ରମଣ ଜନିତ ରୋଗ ହେବାର ବହୁତ ରହିଥାଏ।
ସମ୍ଭାବନା
ସେଇ କ୍ଷେତ୍ରରେ ଆମେ କ'ଣ କରିବା?
ପ୍ରଥମେ ଡାଇରିଆ ଡିସେଣ୍ଟ୍ରି ଯେଉଁ କୁହାଯାଏ, ଯଦି ଗୋଟାଏ ଦିନରେ 4ରୁ 5 ଥର ପତଳା ଝାଡ଼ା ହେଲା, ତେବେ ତାକୁ ଆମେ ଡିସେଣ୍ଟ୍ରି ବୋଲି କହିପାରିବା। ସାଧାରଣତଃ ପେଟ ଫେଟ ଖରାପ ହେଲେ ବି ଆମମାନଙ୍କର ଯଦି ଖାଇବା ଏପଟ ସେପଟ ହେଇକି ପେଟ ଖରାପ ହୁଏ, ତାକୁ ଡିସେଣ୍ଟ୍ରିରେ ଗଣାଯିବ ନାହିଁ। ଝାଡ଼ାର ଆକାର ପ୍ରକାର ତା ଉପରେ ନିର୍ଭର କରେ ଯେ ପ୍ରକୃତରେ ଡିସେଣ୍ଟ୍ରି କାଟେଗୋରୀରେ ଆସୁଛି କି ନାହିଁ। ଯଦି ସାଧାରଣ ଭାବେ ଫୁଡ଼୍ ପଏଜନିଂରୁ ଜଣକୁ ଝାଡ଼ା ବାନ୍ତି ହେଉଛି, ତାହେଲେ ତ ସେ ମେ ବି ଗୋଟାଏ 2 ଦିନ ଭିତରେ ଆପେ ଭଲ ହେଇଯିବ। କିନ୍ତୁ ଡିସେଣ୍ଟ୍ରି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଥିରେ ସଂକ୍ରମଣ କାରଣରୁ ଯେହେତୁ ଝାଡ଼ା ହେଉଥାଏ, ଶରୀରରୁ ଜଳୀୟ ସ୍ତରର ମାତ୍ରା କମିଯାଏ, ଧୀରେ ଧୀରେ ସ୍କିନ୍ର ତାର ଲଶ୍ଚର ପଳାଏ, ଟର୍ଗର ଯେଉଁ ଟାଣିଲେ ଆମର ଚମଡ଼ାର ଯେଉଁ ରୁହେ ଇଲାଷ୍ଟିସିଟି, ତାର ମାତ୍ରା କମିଯାଏ, ତା ସାଙ୍ଗରେ ଆଖି ଭିତରକୁ ପଶିଯାଏ, ଶରୀର ଦୁର୍ବଳ ହେଇଯାଏ। ଆଉ ଜଳୀୟ ସ୍ତର ଯେହେତୁ କମିଯିବ, ତେଣୁ ଇଲେକ୍ଟ୍ରୋଲାଇଟ୍ ମଧ୍ୟ କମିଯିବ, ଫଳରେ ଲୋକ ଆଉ ଶେଯରୁ ଉଠିପାରିବ ନାହିଁ, ନିସ୍ତେଜ ହେଇ ପଡ଼ିଯାଏ। ସେଇ ସମୟରେ ଲକ୍ଷ୍ୟ ମଧ୍ୟ କରିବା ଉଚିତ ଯେ ତା ସାଙ୍ଗରେ ବାନ୍ତି ହେଉଛି କି ନାହିଁ, ତଳିପେଟରେ ଯନ୍ତ୍ରଣା ହେଉଛି କି ନାହିଁ, ତଳିପେଟ ମୋଡ଼ି ହେଇ ଝାଡ଼ା ହେଉଛି କି ନାହିଁ, ସେଇଟା ଦେଖିବାକୁ ପଡ଼େ।
ଯଦି ଏସବୁ ଜିନିଷ ହେଉଛି ତାହେଲେ ଆମେ କ'ଣ କରିବା?
ପ୍ରଥମ ଜିନିଷ ତ ଆମେ ଯେମିତି କହିଲି, ଜଳୀୟ ସ୍ତରକୁ ଶରୀରରେ ମେଣ୍ଟେନ୍ କରିକି ରଖିବାଟା ହେଉଛି ପ୍ରଥମ ଲାଇନ୍ ଅଫ୍ ଆକ୍ସନ୍।
ବାଲାନ୍ସ କରିବା, ଗୋଟେ ସନ୍ତୁଳନ ରକ୍ଷା।
ନିଶ୍ଚୟ ସନ୍ତୁଳନ ରକ୍ଷା ନ କଲେ ଯେମିତି ଏବେ କଥା ହେଉଥିଲେ ଆମେମାନେ, ଶରୀର ନିସ୍ତେଜ ହେଇଯିବ, ତ ଆଉ କୌଣସି କାମ କରିବା ଯୋଗ୍ୟ ହେଇ ରହିବନି। ତ ପ୍ରଥମେ ଲଟ୍ସ ଅଫ୍ ୱାଟର, ପାଣି କିମ୍ବା ପାଣି ଜାତୀୟ ଦ୍ରବ୍ୟ, ପଇଡ଼ ପାଣି ଦିଅନ୍ତୁ, ଲେମ୍ବୁ ପାଣି ଦିଅନ୍ତୁ, ORS ପାଣି ଦିଅନ୍ତୁ। ସାଧାରଣରେ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରିବା ପାଇଁ ଯେଉଁ ଫର୍ମୁଲା କୁହାଯାଇଛି, ଲେମ୍ବୁ, ଲୁଣ, ଚିନିର ପାଣି। ଲୁଣ ଗୋଟାଏ ଚୁଟକି ଲୁଣ ପକାଇବେ, ଚିନି ଗୋଟେ ଚାମଚ 1 ଲିଟର ପାଣିରେ, ଆଉ ଲେମ୍ବୁ ଟିକେ ଚିପୁଡ଼ିକି ଦେବେ। ତ ଘରେ ଘରେ ମିଳୁଥିବା ଜିନିଷ, ତେଣୁ ସେଇ ଭାବରେ କରିଲେ ଏ ସାଧାରଣ ସ୍ତରର ଯେଉଁ ଜଳ ତା ବାଲାନ୍ସ ହେଇଯାଇପାରିବ, ପ୍ରାଥମିକ ସ୍ତରରେ ହିଁ ଏ ସମସ୍ୟା ସମାଧାନ ହେଇଯାଇପାରିବ। ଏହା ଛଡ଼ା ଯଦି ଖାଦ୍ୟପେୟ ନେବା ଅବସ୍ଥାରେ ଅଛନ୍ତି, ତାହେଲେ ପତଳା ଶାଗୁ, ପତଳା ବାର୍ଲି।
ଶାଗୁକୁ ରାନ୍ଧିକି?
ହଁ, ରାନ୍ଧିକି, ସବୁ ଜିନିଷ ରନ୍ଧା ଅବସ୍ଥାରେ ହିଁ ଦେବା। ଆଉ ତା ସାଙ୍ଗେ ଆମକୁ କିଛି ପ୍ରିକସନ୍ସ ବି ନେବାକୁ ପଡ଼ିବ। ଯେହେତୁ ଏହା ଏକ ସଂକ୍ରାମକ ରୋଗ, ଜଣେ ଲୋକଠାରୁ ଆଉ ଜଣକୁ ହେବାର ସମ୍ଭାବନା ଥାଏ, ତେଣୁ ତାଙ୍କର କପଡ଼ା ଲତା, ତାଙ୍କର ବ୍ୟବହାର କରୁଥିବା ବାସନ ତାକୁ ଭଲ ଭାବରେ ସଫା ହେବା ଦରକାର, ଆଉ ଅଲଗା କରି ରଖିଦେଲେ ତ ଆହୁରି ଭଲ।
ତେବେ ଏ ତ ଗଲା ବର୍ଷା ଦିନର ରୋଗ ସମ୍ପର୍କରେ, କିନ୍ତୁ ଅନେକ ସମୟରେ ଆମକୁ କିଛି ନ ରୋଗ ଥାଇକି ମଧ୍ୟ ଆମେ ବର୍ଷା ଦିନେ ବହୁତ ନିଜକୁ ଦୁର୍ବଳ ଅନୁଭବ କରନ୍ତି, ମାନ୍ଦା ଅନୁଭବ କରନ୍ତି। ତ ବର୍ଷା ଦିନେ ଆମେ ନିଜକୁ ସୁସ୍ଥ ନିରୋଗ ରଖିବା ପାଇଁ କ'ଣ କରିବା ନିହାତି ଆବଶ୍ୟକ ଅଟେ?
ଦେଖନ୍ତୁ, ବର୍ଷା ଦିନ ହେଉଛି ଏକ ରିଜୁଭିନେସନର ପର୍ବ। ମାନେ ପ୍ରକୃତି ଯେଉଁ ଶୁଷ୍କତା ତାର ଥାଏ ଗ୍ରୀଷ୍ମ ଋତୁରେ, ତାକୁ ସେ ନିଜେ ନିଜକୁ ସଜେଇବାରେ ବ୍ୟସ୍ତ ରହିଯାଏ। ସେମିତି ଆମମାନଙ୍କ କ୍ଷେତ୍ରରେ ମଧ୍ୟ ବାହାରର ହ୍ୟୁମିଡ଼ିଟି, ବାହାରର ଟେମ୍ପରେଚର ଏବଂ ବାହାରେ ବର୍ଷାକୁ ବାହାରକୁ ଏକ୍ସପୋଜ୍ ହେବା, ଏଇ ତିନିଟା ଜିନିଷକୁ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ। ଟେମ୍ପରେଚର ଭ୍ୟାରିଏସନ୍ ଅନୁସାରେ ଆମକୁ ଆମର ଘର ଭିତରର ତଥା ଅଫିସରେ ଯେଉଁମାନେ କାମ କରୁଛନ୍ତି ଅଫିସର ଟେମ୍ପରେଚରକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଏସିକୁ ସେଇ ହିସାବରେ ଆମେ ମେଣ୍ଟେନ୍ କରିବା ଦରକାର।
ନିଶ୍ଚୟ। ଏସିର ତ ରେଗୁଲାର ଟେମ୍ପରେଚର 25 ଡିଗ୍ରୀ ସେଲସିୟସ୍ ପାଇଁ କୁହାଯାଉଛି। ତା ସାଙ୍ଗରେ ଆପଣ ଯଦି ଚାହାନ୍ତି ମଧ୍ୟ ସମୟ ସମୟରେ ଏସି ବନ୍ଦ କରି ଯେତେ ପ୍ରାକୃତିକ ପରିବେଶରେ ରହିବେ, ଖୋଲା ବାତାବରଣରେ ରହିବେ, ସେତେ ଭଲ। ଦ୍ୱିତୀୟ ଜିନିଷ ହେଲା ବାହାରକୁ ବର୍ଷାରେ ଏକ୍ସପୋଜ୍ ହେବା ଯେଉଁ ପର୍ଯ୍ୟନ୍ତ ଏହା ଆବଶ୍ୟକ ନାହିଁ କିମ୍ବା ଆପଣ ପ୍ରିକସନ୍ସ ନେଇକି ବାହାରକୁ ଯାଇନାହାନ୍ତି। ଛୋଟ ଛୁଆଙ୍କୁ ଦେଖିଥିବେ ଆଡ଼ଭର୍ଟାଇଜମେଣ୍ଟ ମାନଙ୍କରେ ବେଳେବେଳେ ଦେଖାଯାଏ, ଛୁଆ ରେନିକୋଟ୍ ପିନ୍ଧିକି ବର୍ଷାରେ ବର୍ଷାତି ପିନ୍ଧି ବାହାରେ କାଗଜ ଡଙ୍ଗା ଭସଉଛନ୍ତି, ଡେଉଁଛନ୍ତି, ନାଚୁଛନ୍ତି। ପିଲାଙ୍କଠୁ ପିଲାଙ୍କ ପିଲାଳିଆମି ତ ଆମେ ଦୂରେଇ ପାରିବାନି, ତାଙ୍କୁ ତାଙ୍କର ପିଲାଦିନଟା ଏନ୍ଜୟ କରିବା ପାଇଁ ଆମେ ପ୍ରିକସନ୍ସ ସାଙ୍ଗରେ ଦେଇକି ଛାଡ଼ି ପାରିବା, ଅବଲମ୍ବନ କରିବା।
ସତର୍କତା ମଧ୍ୟ ଆମେ
ତା ସାଙ୍ଗରେ ଆଉ ଗୋଟେ ଛୋଟ ଜିନିଷ ଆମେମାନେ କରିଲେ, ବର୍ଷା ଦିନରେ ଯେଉଁ କଫର ପ୍ରଭାବ ହୁଏ, ଯେଉଁଥିପାଇଁ ଥଣ୍ଡା, କାଶ, ଜ୍ୱର ଏସବୁ ଜିନିଷ ଦେଖାଯାଏ, ସେଥିରୁ ଆମେ ଦୂରେଇ ପାରିବା। ପ୍ରତିଦିନ ରାତିରେ ଶୋଇଲା ବେଳେ ନାଭିରେ ଆଉ ତାଳୁ ତଳିପାରେ ଆମେ ସୋରିଷ ତେଲ ଟିକେ ଲଗେଇକି ଶୋଇଲେ ଭଲ।
ସବୁଦିନ?
ହଁ, ସବୁଦିନ ନାଭିରେ 3 to 4 drops ତେଲ ପକାଇବେ, ସୋରିଷ ତେଲ। ତଳି ପାଦରେ 5 ମିନିଟ୍ ଖଣ୍ଡେ ଟିକେ ହାତରେ, ହାଲକା ହାତରେ ନେଇ ସୋରିଷ ତେଲର ମାଲିସ କରିଦେଲେ ମଧ୍ୟ ସେତିକି ଯଥେଷ୍ଟ।
ଯେଉଁ ଯୋଗ, ପ୍ରାଣାୟାମ କିମ୍ବା ଯେଉଁ ବ୍ୟାୟାମ ରହିଛି, ଯେଉଁଟା ଆମେ ଘରେ କରୁଛନ୍ତି ଆମର ଇମ୍ୟୁନିଟି ସିଷ୍ଟମକୁ ଆହୁରି ଟିକେ ଭଲ କରିବା ପାଇଁ, ସେସବୁ ବର୍ଷା ଦିନ ଆମେ କରିବା ଉଚିତ ନା ନାହିଁ?
ନିଶ୍ଚୟ, ସେ ତ ବର୍ଷକ 12 ମାସିଆ ପର୍ବ ସେ। ଆମେ ପ୍ରତିଦିନ ଯୋଗ ପ୍ରାଣାୟାମର ନିଜର ଭୂମିକା ରହିଛି। ଆପଣ ଯଦି ବର୍ଷା ପାଇଁ ବାହାରେ ଯାଇ ଖୋଲା ଜାଗାରେ କରିପାରୁନାହାନ୍ତି, ଆପଣଙ୍କ ନିଜ ଘର ଭିତରେ ଆରାମସେ ଆପଣ କିଛି ପ୍ରାଣାୟାମ କରିପାରିବେ, କିଛି ସୂକ୍ଷ୍ମ ଆସନ କରିପାରିବେ, ଯାହା ଆପଣଙ୍କର ଶରୀରକୁ ଷ୍ଟେବଲ୍ ରଖିବ, ଆପଣଙ୍କୁ କୁଲ୍ ଅଫ୍ କରିବ, ବଡ଼ିର ଫ୍ଲେକ୍ସିବିଲିଟି ବି ରଖିବ, ତା ସାଙ୍ଗେ ଇମ୍ୟୁନିଟି ବି ବଢ଼ାଇବାରେ ସାହାଯ୍ୟ କରିବ।
ଆଜ୍ଞା, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା ରୋଗାଗ୍ରସ୍ତ ବ୍ୟକ୍ତି ଅଛନ୍ତି, ତାଙ୍କର କେମିତି ଯତ୍ନ ନେବା?
ସେମାନଙ୍କ ପାଇଁ ମୁଖ୍ୟତଃ ଆମକୁ ଦୁଇଟା ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଏକରେ ସେମାନଙ୍କର ଯେଉଁଟା ଅଲରେଡ଼ି ଏକ୍ଜିଷ୍ଟିଂ ମେଡ଼ିକାଲ କଣ୍ଡିସନ୍ ଅଛି, ଯେଉଁଥିପାଇଁ ସେ ଔଷଧପତ୍ର ଖାଉଛନ୍ତି, ସେଇଟା କଣ୍ଟିନ୍ୟୁଅସଲି ମନିଟର କରିକି ରଖିବାକୁ ପଡ଼ିବ। କାରଣ ବର୍ଷା କାଳରେ ରୋଗ ପ୍ରତିରୋଧକ କ୍ଷମତା ଯାହା ଥାଏ ଅଲରେଡ଼ି ଆଉ ଟିକେ କମିଯାଏ। ଫଳରେ ଆମକୁ କ'ଣ କରାଯିବ ନା, ଯେଉଁ ମେଡ଼ିସିନ ତାଙ୍କର ଚାଲିଛି ରେଗୁଲାର ଚେକଅପ୍ କରିବା କଥା। ମନେ କରନ୍ତୁ ଜଣେ ବ୍ଲଡ଼ ସୁଗାର ପେସେଣ୍ଟ, ତାର ପ୍ରତି 7 ଦିନରେ 15 ଦିନରେ ଥରେ ଆମେ ବ୍ଲଡ଼ ସୁଗାରଟି ଚେକ୍ କରିବା। ବିପି ମେଡ଼ିସିନ ତାର ସେ ଖାଉଛି କି ନାହିଁ ରେଗୁଲାରଲି ଦେଖିବା। ବିପି ତାର ପ୍ରତିଦିନ ପ୍ରତି ଗୋଟେ ପର୍ଟିକୁଲାର ଟାଇମ୍ରେ ତାର ଚେକ୍ କରିବା। ତା ସାଙ୍ଗରେ ଯେଉଁମାନଙ୍କର ଅଦର ଏଲିମେଣ୍ଟସ୍ ଅଛି, ଯେଉଁମାନେ କମ୍ପ୍ଲିଟଲି ବେଡ଼୍ ରିଡେନ୍ ଅଛନ୍ତି, ଯେମିତି ଛୋଟ ଛୁଆଙ୍କର ଡାଇପର ଦେଖିବା କଥା, ଛୁଆଙ୍କର ତେଲ ଲଗାଇବା କଥା ଦେଖିବା କଥା, ସେମିତି ଯେଉଁମାନେ ବେଡ଼୍ ରିଡେନ୍ ପେସେଣ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ଶୁଖିଲା ଉଷୁମ ଜିନିଷ ବ୍ୟବହାର କରିବା ପାଇଁ ଦେବା ଉଚିତ।
ଆଜ୍ଞା, ମାନେ ଯେହେତୁ ବର୍ଷା ଦିନ, ତେଣୁ ଆମେ ଯେତେ ସବୁ ମାନେ ସନ୍ତସନ୍ତିଆ ଜିନିଷ କିମ୍ବା ଥଣ୍ଡା ଜିନିଷ ସେସବୁ ତାଙ୍କୁ ଦୂରେଇ ଉଚିତ।
ଆଭଏଡ଼ କରିବା ଉଚିତ।
ଆଉ ବହୁତ ଭଲ କଥା କହିଲେ। ବର୍ଷା ଦିନ ଆମେ ସାଧାରଣତଃ ଟିକେ ଚିନ୍ତିତ ମଧ୍ୟ ହେଇଯାନ୍ତି ଯେ ବର୍ଷା ଋତୁ ଆସିଲାଣି, ଆମର ଦେହ ଖରାପ ହେବ, ଘରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଯିବ। କିନ୍ତୁ ଯଦି ଛୋଟ ଛୋଟ ଏଇ ସତର୍କତାକୁ ଆମେ, ଏଇସବୁ ଜିନିଷକୁ ଆମେ ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ ରୋଗଠାରୁ ଆମେ ନିଜକୁ ଦୂରେଇକି ରଖିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ କିଛି ତଥ୍ୟ ଆମକୁ ଦେଲେ, ସେଥିପାଇଁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ୍, ମୋତେ ଇନଭାଇଟ୍ କରିଥିବାରୁ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବର୍ଷା ଋତୁ ଆମ ସମସ୍ତଙ୍କ ପାଇଁ ଏକ ମଜା ମଜଲିସ୍ ଏବଂ ହସ ଖୁସିର ଦିନ। ଆପଣ ନିଶ୍ଚିତ ଭାବରେ ବର୍ଷା ଋତୁକୁ ମନ ଭରିକି ଉପଭୋଗ କରନ୍ତୁ, କିନ୍ତୁ ଏହା ସହିତ ଟିକିଏ ସଚେତନ ରୁହନ୍ତୁ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ନିଜକୁ ଶାରୀରିକ ସ୍ତରରେ ସୁସ୍ଥ ରଖନ୍ତୁ। ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।